ସାଇ ଗୋବିନ୍ଦ, ସାଇ ମେରେ ପରମ ବ୍ରହ୍ମ, ସାଇ ଭଗବନ୍ତ, ସାଇ ମେରେ ପୂଜା। ଜୟ ଶ୍ରୀ ସାଇ। ଆଜିର ଅନୁଭବରେ ସାଇବାବା ଅଧ୍ୟାୟରେ ଆସନ୍ତୁ ଶୁଣିବା ଭୁବନେଶ୍ୱର ଝାରପଡ଼ାର ନଳିନୀ ମଲ୍ଲିକଙ୍କ ଅନୁଭବର କଥା। ନଳିନୀ ମଲ୍ଲିକ, ଡାକନା ମିଲୁ, ଝାରପଡ଼ାରେ ଏବେ ଘର କରିକି ରହିଛନ୍ତି। ସେ ଜଣେ ଗୃହିଣୀ, ଧର୍ମପରାୟଣ ମହିଳା। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ସେ ବହୁତ ତାଙ୍କର ପରମ ଭକ୍ତ। ବା ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ସବୁ ପ୍ରକାର ନୀତିକାନ୍ତି ସେ ଯାଇକି ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ଯେହେତୁ ତାଙ୍କର ସବୁ ଦେବାଦେବୀ ମନ୍ଦିର ଯିବା, ଫୁଲମାଳ ଗୁନ୍ଥିକି ମନ୍ଦିରରେ ଦେବା, ମନ୍ଦିରରେ ଯାଇ ଝୋଟି ଚିତା ପକାଇବା, ଏସବୁ ତାଙ୍କର ଏକ ମାନେ ଠାକୁରଙ୍କ ପ୍ରତି ଶ୍ରଦ୍ଧାର ପ୍ରତୀକ। ଏସବୁ ସେ କରିଥାନ୍ତି। ବହୁତ ଭଲ ଝିଅ, ଡାକନା ମିଲୁ, ଆଗରୁ କହିଛି। କିନ୍ତୁ ବାବାଙ୍କୁ ସେ କେବେ ମାନେ ବାବାଙ୍କୁ ପୂଜା ଘରେ ରଖିନାହାନ୍ତି କି ବାବାଙ୍କୁ କେବେ ଯାଇ ଦର୍ଶନ କରିବା, ବାବାଙ୍କ ବିଷୟରେ କିଛି ସେମିତି ସେ ବାବାଙ୍କୁ ସେଇ ଶ୍ରଦ୍ଧାରେ ଯିଏ ଯେମିତି ସେ କୁହନ୍ତି ଯେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଶ୍ରଦ୍ଧାରେ ଦେଖିଥିଲି କି ପାଇଛି, ମୁଁ ବାବାଙ୍କୁ କେବେ ସେଇ ଶ୍ରଦ୍ଧାରେ ସେଇ ଆଖିରେ ମୁଁ ଦେଖିନି, ଏମିତି ସେ କହିଛନ୍ତି। ଏମିତି ସମୟରେ ଥରେ କ'ଣ ହେଲା, ଏବେ ତ ସେ ଝାରପଡ଼ା ଯାଇଛନ୍ତି, ସେତେବେଳେ ସେ ବମିଖାଲରେ ଥାଆନ୍ତି। ତାଙ୍କର ଜଣେ ପଡ଼ୋଶୀ ଘର, ତାଙ୍କରି ଘରକୁ ଲାଗିକି ଯେଉଁ ପଡ଼ୋଶୀ ଘର ଆଣ୍ଟି, ସିଏ ଜଣେ ସାଇ ଆଶ୍ରିତା। ସେ ସବୁବେଳେ ସାଇବାବାଙ୍କ ମନ୍ଦିର ଯାଆନ୍ତି, ଟଙ୍କପାଣି ମନ୍ଦିରରେ ସବୁଦିନେ ଦର୍ଶନ କରନ୍ତି। ବାବାଙ୍କର ମନ୍ଦିରରେ ବାବାଙ୍କ ଦର୍ଶନ ସକାଳେ ସନ୍ଧ୍ୟାରେ, ଗୁରୁବାର ଦିନ ପାଲକି ଯାତ୍ରା ନିହାତି ଦେଖନ୍ତି। ଯେହେତୁ ଘରକୁ ଘର ଲାଗିଛି, ମିଲୁ ସାଙ୍ଗରେ ଯେତେବେଳେ ଦେଖା ହୁଏ, ସିଏ ଖାଲି ଆଣ୍ଟି ସବୁବେଳେ ବାବାଙ୍କ କଥା ହିଁ କୁହନ୍ତି। ତାଙ୍କଠୁ ଶୁଣି ଶୁଣି ମିଲୁର ମନ ଭିତରେ ଟିକେ ଟିକେ ଦ୍ୱନ୍ଦ୍ୱ ପାଞ୍ଚ ଚିନ୍ତା ଆସୁଥାଏ, ଦ୍ୱନ୍ଦ୍ୱ, ଇଏ କ'ଣ ଆଣ୍ଟି ଯାହା କହୁଛନ୍ତି ଏସବୁ କ'ଣ ସବୁ ସତ କଥା? ତେଣୁ ସିଏ ମନେ ମନେ ଭାବିଥାନ୍ତି, ନା ଏ ଆଣ୍ଟି ସିନା କହୁଛନ୍ତି, ଇଏ କଥା ହେଇନଥିବ। ମନ ଭିତରେ ରହିଛି। ପୁଣି ଆସୁଛି, ଯଦି ଏମିତି କଥା ତାହେଲେ ବାବାଙ୍କୁ ଟିକେ ଦେଖିବା, ପରଖିବା, ଥରେ ପରୀକ୍ଷା କରିବା। ତ ଏମିତି ଭିତରେ ଯେତେବେଳେ ଆଣ୍ଟି ସବୁ ଗୁରୁବାର ଯାଆନ୍ତି ପାଲକି ଯାତ୍ରା ଦେଖିବାକୁ ଟଙ୍କପାଣି ସାଇ ମନ୍ଦିରକୁ, ମିଲୁର ସବୁ ଶୁଣି ଶୁଣିକି ଟିକେ ଇଚ୍ଛା ହେଇଛି ଯିବା ପାଇଁ। ଆଉ ଯେତେବେଳେ ଆଣ୍ଟି କହିଛନ୍ତି ମୁଁ ଯାଉଛି, ତମେ ଯିବ କି? ମିଲୁ କହିଲା, ହଁ, ମୁଁ ବି ଆଣ୍ଟି ଆପଣଙ୍କ ସାଙ୍ଗେ ଟିକେ ଯିବି, ସାଇବାବାଙ୍କ ମନ୍ଦିର ପାଲିକି ଯାତ୍ରା କ'ଣ ହେଉଛି ଦେଖିବି। ତ ସବୁବେଳେ ସେ ତ ଯେବେ ମନ୍ଦିର ଯାଏ ଖାଲି ହାତରେ କେବେ ଯାଏନି। ଅନ୍ୟ ମନ୍ଦିର ଯେଉଁ ଘର ପାଖର ଶିବ ମନ୍ଦିରରେ ସବୁବେଳେ ଫୁଲମାଳ ନେଇ ଯିବା, ଦେବା, ସବୁବେଳେ ଆରତୀରେ ଆଟେଣ୍ଡ କରିବା, ତାର ଏଇଟା ଅଭ୍ୟାସ। ତେଣୁ ଯେତେବେଳେ ସାଇବାବାଙ୍କ ମନ୍ଦିର ବାହାରିଲା, ଭାବିଲା ଖାଲି ହାତରେ କେମିତି ଯିବି? କିଛି ଫୁଲ କଲେକ୍ସନ୍ କରି ତାକୁ ସବୁ ପାଣି ପକାଇ ଛିଞ୍ଚି ରଖି ବସି ଖୁସିରେ ତାର ସେ 4ଟା ବେଳେ ଫୁଲମାଳ ଗୁନ୍ଥିଲା। ଘରେ ତ କିଛି ବାବାଙ୍କ ଫଟୋ ବି ରଖିନି, ଗୋଟେ ଛୋଟ ଷ୍ଟିକର କାନ୍ଥରେ ଲଗା ହେଇଛି। ତାର ଏମିତି ବି ଅଭ୍ୟାସ, ସିଏ କାଳିଆ ଠାକୁରଙ୍କ ସାଙ୍ଗେ ଏମିତି କଥାବାର୍ତ୍ତା କରେ, ଏଇଆ କଲ, ସେୟା କଲନି, କ'ଣ ମୋତେ ଦେଲ, ଏମିତି କଥା କହେ। ତ ସିଏ ସେଇ ଭାବରେ ଫୁଲ ଗୁନ୍ଥୁଛି, ସାଇବାବାଙ୍କୁ କହୁଛି, ବାବା ତମେ ଯଦି ସତରେ ଥିବ ତାହେଲେ ମୁଁ ଆଜି ଯେଉଁ ମାଳ କରିକି ନେଉଛି ତମେ ଆଜି ତାକୁ ପିନ୍ଧିବ, ତାହେଲେ ମୁଁ ଜାଣିବି ଯେ ତମେ ସତରେ ତମର ଉପସ୍ଥିତି ଦୁନିଆରେ ଅଛି। ଏଇ କଥା ଭାବିକି ଏ କଥା ତାର ସେ ମନରେ ରଖିଛି। ତାପରେ ରାତିରେ ବାହାରିଲେ ଆଣ୍ଟି ସାଙ୍ଗରେ ସେ ଦୁଇ ଜଣ ଯାକ ବାହାରିଲେ ଟଙ୍କପାଣି ସାଇ ମନ୍ଦିର। ବାଟରେ ଟ୍ରାଫିକ୍ ହେରିକା ଥାଏ, ପହଞ୍ଚିଲା ବେଳକୁ ଡେରି ହେଇଗଲାଣି। ବାଟ ଯାକ ଆଣ୍ଟି ବ୍ୟସ୍ତ ହେଉଥାନ୍ତି, ନା ନା ଆଜି ତ ଗଲାବେଳକୁ ପାଲିକି ଆରମ୍ଭ ହେଇଯିବନି, ଆଉ ବହୁତ ଡେରି ହେଇଗଲା। ଆଉ ଏମିତି ବ୍ୟସ୍ତତା ଭିତରେ ମନ୍ଦିର ପାଖରେ ପହଞ୍ଚିକି ଯେତେବେଳେ ଦୌଡ଼ିକି ଭିତରକୁ ଗଲେ, ଆଶ୍ଚର୍ଯ୍ୟ କଥା, ପାଲିକି ଉଠିନି, ପାଲିକି ସଜା ହେଉଛି, 8:30 ହେଇଗଲାଣି। ସେମାନେ କିଛି ବୁଝିପାରିଲେନି। ଏମିତି ତ ମିଲୁ ତ ପ୍ରଥମ ଥର ଯାଇଛି, କିନ୍ତୁ ଆଣ୍ଟି ବି ବୁଝିପାରିଲେନି ପାଲିକି କାହିଁକି ଆଜି ଏପର୍ଯ୍ୟନ୍ତ ବାହାରିନି। ମିଲୁ ସେ ଯେଉଁ ଶ୍ରଦ୍ଧାରେ ଯେଉଁ ଫୁଲମାଳଟି କରିଛି, ସିଏ ସେମିତି କିଛି ବାବାଙ୍କୁ ଦେବ ସେଇ ଶ୍ରଦ୍ଧାରେ କରିନି, ଯେଉଁଟା ତାର ସବୁବେଳେ ଅଛି ଯେ ମନ୍ଦିର ଯାଏ କିଛି ଦିଏ, ସେଇ ଶ୍ରଦ୍ଧାରେ ମାଳଟି ନେଇଛି। ଆଉ ବାବାଙ୍କୁ ପରୀକ୍ଷା କରିଛି ମନ ଭିତରେ ଯେ ତମେ ଯଦି ସତରେ ଥିବ ତମେ ମାଳ ପିନ୍ଧିବ। ମାଳଟି ଧରିକିରି ଯାଇକିରି ପାଲକି ପାଖରେ ଠିଆ ହେଇଗଲା। ସେଠି ବାବାଙ୍କ ସେବକମାନେ ସମସ୍ତେ ବାବାଙ୍କୁ ସଜେଇବାରେ ଲାଗିଛି, ପାଲକି ସଜା ହେଉଛି, ଲାଇଟ୍ ଲାଗିଛି। ସେତିକାର ଯେମିତି ସେ ଯେଉଁ ସେ ଜାଗାରେ ଯେମିତି ଗୋଟେ ଏତେ ସୁନ୍ଦର ଭାବ, ଏମିତି ବାସ୍ନା ଖାଲି ଚାରିଆଡ଼େ ଫାଟି ପଡ଼ୁଛି। ସେ ସେବକ ଜଣଙ୍କ ମିଲୁ ହାତରୁ ଫୁଲମାଳଟା ଦେଖିକିରି ଫଟକିନା କହିଲେ, ଏଠି ବହୁତ ଗୁଡ଼ିଏ ମାଳ ଥୁଆ ହେଇଛି, ମୁଁ ଏପର୍ଯ୍ୟନ୍ତ ଭାବୁଥିଲି ଆଜି ପାଲକିରେ ବାବାଙ୍କୁ କେଉଁ ମାଳ ପିନ୍ଧେଇକିରି ପଠେଇବି। ବାବା ବୋଧହୁଏ ଅପେକ୍ଷା କରିଥିଲେ ଆପଣଙ୍କ ମାଳ ପାଇଁ। ଆପଣଙ୍କ ମାଳଟି ଭାରି ସୁନ୍ଦର ହେଇଛି, ଏଇ ମାଳଟି ଆଜି ପିନ୍ଧିକି ବାବା ପାଲକି ଯାତ୍ରା କରିବେ। ମିଲୁର ପାଟିରୁ କଥା ବାହାରିଲାନି, କ'ଣ କହିବ? ଯେମିତି ତାର କୋହ ଆଖିରେ ଧାର ଧାର ଲୁହ ବୋହିଗଲା। ସେ ତ ଟିକେ ଆଗରୁ 4ଟା ବେଳେ ବାବାଙ୍କୁ ପରୀକ୍ଷା ଦେଇଛି ଯେ ତମେ ଯଦି ଆଜି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ତାହେଲେ ମୁଁ ଜାଣିବି ଯେ ତମେ ଦୁନିଆରେ ଅଛ, କାହାକୁ ଏ କଥା କହିବ। ଧାର ଧାର ଲୁହ ବୋହିଗଲା। ମନକୁ ମନ ବାବାଙ୍କୁ ଭୁଲ ମାଗିଲା, ବାବା ମୋର ଭୁଲ ହେଇଯାଇଛି, ମୁଁ ବହୁତ ଅଧମ, ଆପଣ ନିଶ୍ଚୟ ଅଛନ୍ତି ଦୁନିଆରେ, ଯିଏ ଆପଣଙ୍କୁ ଡାକିଛି ଯେଉଁ ସମୟରେ ନିଶ୍ଚୟ ପାଇଛି। ଏମିତି କରି ପାଲକି ଯାତ୍ରାରେ ରହିଲେ। ଏ କଥାଟା ସେ ଆଣ୍ଟିଙ୍କ ଆଗରେ ବାଟରେ ବି କହିଲା। ପୁଣି ଫେରିଲା ବେଳେ ଆଣ୍ଟିଙ୍କୁ କହିଲା, ସବୁ ଠାକୁର ତ ଘରେ ମୋର ପୂଜା ଘରେ ପୂଜା ପାଉଛନ୍ତି, ଜଗନ୍ନାଥ, ଲକ୍ଷ୍ମୀ, ଦୁର୍ଗା, ଶିବ, ମୁଁ ବାବାଙ୍କୁ ରଖିନି, କିନ୍ତୁ ଆଜି ମୋତେ ଇଚ୍ଛା ହେଉଛି ବାବାଙ୍କୁ ପୂଜା କରନ୍ତି, କିନ୍ତୁ ଆଉ ଗୋଟେ ମୋର ଇଚ୍ଛା, ଯଦି ଶିରିଡ଼ିରୁ ମୂର୍ତ୍ତିଟିଏ କି ଫଟୋଟିଏ ମୁଁ ପାଇବି ତାହେଲେ ଯାଇକି ବାବାଙ୍କୁ ମୁଁ ଘରେ ରଖି ପୂଜା କରିବି। ଏଇ କଥା କହିଛି। ଆଣ୍ଟି କହୁଥାନ୍ତି, ହଉ ଦେଖ, କେତେବେଳେ ବି ସେଇ ଜିନିଷ ବି ସେଇ ଆଶା ବି ତୁମର ପୂରଣ ହେଇଯିବ। ସତକୁ ସତ ତାଙ୍କରି ସେଇ ବମିଖାଲ କେନାଲ ବନ୍ଧରୁ ଜଣେ ପିଲାଟିଏ ଶିରିଡ଼ି ଗଲା, ତାଙ୍କ ହାତରେ ବାବାଙ୍କର ଗୋଟେ ମୂର୍ତ୍ତି ଆସିକି ପହଞ୍ଚିଗଲା ମିଲୁ ପାଖରେ। ତ 15 ଦିନ ଭିତରେ ବାବା ଯାଇକରି ତାଙ୍କ ସ୍ଥାନ ନେଇଗଲେ ମିଲୁର ପୂଜା ଘରେ। ଏମିତି ସରିଲା ପରେ ଯେମିତି ଅନେକ ଭକ୍ତ ଅଛନ୍ତି, ବାବାଙ୍କୁ ଥରେ ପରୀକ୍ଷା ନୁହଁ, ଦୁଇ ଦୁଇ ଥର, ତିନି ତିନି ଥର ପରୀକ୍ଷା କରନ୍ତି। ମିଲୁ ବି ସେଇ ଶ୍ରେଣୀୟ ଭକ୍ତଙ୍କ ଭିତରେ ଥିଲା। ପୁଣି ମନ ଭିତରେ ଗୋଟେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିସାରିଲା ପରେ, ପୁଣି ବାବାଙ୍କୁ ପୂଜା ଘରେ ବସେଇ ସାରିଲା ପରେ ତଥାପି ବି ମନରେ ଥାଏ କିଛି କିଛି ଦ୍ୱନ୍ଦ୍ୱ ଚାଲିଥାଏ। ସେ ଭିତରେ ଯେତେବେଳେ ସବୁବେଳେ ଶୁଣୁଥାଏ ଆଣ୍ଟିଙ୍କ ପାଖରୁ ଶିରିଡ଼ି କଥା, ତାର ବି ଇଚ୍ଛା ଥାଏ ମୁଁ ଟିକେ ଶିରିଡ଼ି କେମିତି ଯାଆନ୍ତି। ସିଏ ବି ସବୁ ଠିକଣା ହେଇଗଲା। ବହୁତ ଅଳ୍ପ ଦିନ ଭିତରେ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କୁ ଧରିକି ଶିରିଡ଼ି ଗଲେ। ତାଙ୍କୁ ଆଣ୍ଟି ସବୁ ରାସ୍ତା କହିଦେଇଥାନ୍ତି, କେଉଁଠି ରହିବେ, ତାଙ୍କ ପାଇଁ ରୁମ୍ ବି ବୁକ୍ କରିଦେଇଥାନ୍ତି। ଏତେ ଏକ୍ସାଇଟମେଣ୍ଟ ଭିତରେ ମିଲୁର କ'ଣ ହେଲା ନା, ବହୁତ ଗ୍ୟାସ୍ ହେଇଗଲା ଟ୍ରେନରେ। ଗ୍ୟାସ୍ ହେଇକି ପୁରା ମାନେ ପେଟ ପ୍ରୋବ୍ଲେମ୍ ହେଇକି ରାସ୍ତା ସାରା ବାନ୍ତି ହେଲା। ଆଉ ଟ୍ରେନରେ ଏତେ ବାନ୍ତି ଯେ ସିଏ ଆଉ ଶିରିଡ଼ିରେ ପହଞ୍ଚିଲା ବେଳକୁ ସିଏ ଆଉ ଠିଆ ହେବାର ତାର ଶକ୍ତି ନାହିଁ। ମନେ ମନେ ଭାବିଲା, କ'ଣ ଏତେ ଶ୍ରଦ୍ଧା, ଏତେ ପ୍ରକାର ଭାବନା ନେଇକି ଆସିଥିଲି, ଏଠି କ'ଣ ଏମିତି ହେଲାଣି? ନା, ମୁଁ ଆଗ ଡାକ୍ତର ଦେଖେଇବି। ତାର ସ୍ୱାମୀ କହିଲେ, ନାଇଁ ନାଇଁ, ତମେ ଟିକେ ଗାଧୋଇ ପାଧୋଇ ଚାଲ, ଆଗ ବାବାଙ୍କ ଦର୍ଶନ କରିଦେଇ ଆସିବା, ତାପରେ ଡାକ୍ତର ଦେଖେଇବା। ହଉ, ତାଙ୍କ କଥା ମାନିକି ଗଲା, ବାବାଙ୍କୁ ଦର୍ଶନ କଲେ। ଦର୍ଶନ କରି ଆସି ସାରିକି ତାକୁ ସେତେବେଳକୁ ଟିକେ ବହୁତ ଆରାମ ଲାଗିଲାଣି, ଯେମିତି ଗୋଟେ ତାର ଆଉ ଦେହ କଥା ସେ ପୁରା ଭୁଲି ଯାଇଛି। ଠାକୁରଙ୍କ ଆଗରେ ଯେତେବେଳେ ଯାଇକି ଲାଇନରେ ରହିକିରି ମୁଣ୍ଡିଆ ମାରିକି ଫେରିଲା, ସେତେବେଳେ ତାକୁ ଗୋଟେ କେମିତି ଗୋଟେ ଆତ୍ମସନ୍ତୋଷ ଆସିଯାଇଛି, ବହୁତ ଭଲ ଲାଗୁଛି, ଦେହର ଆଉ ଦୁର୍ବଳ ବି ଭାବ ନାହିଁ। ତାପରେ ବି ତା ସ୍ୱାମୀ ନେଇକି ସେଇ ଶିରିଡ଼ିରେ ହସ୍ପିଟାଲରେ ଡାକ୍ତର ଦେଖେଇଲେ। ଡାକ୍ତର ସବୁ ଦେଖି କହିଲେ, ନାଇଁ, ପୁରା ଭଲ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସରିଲା। ତାପରେ ସନ୍ଧ୍ୟା ଆରତି ଥାଏ। ସନ୍ଧ୍ୟା ଆରତୀରେ ସେମାନେ ଯାଇଛନ୍ତି। ଯେତେବେଳେ ଆରତୀରୁ ବାହାରିକିରି ନିମ୍ବ ଗଛ ପାଖରେ ଯେଉଁ ଗୁରୁସ୍ଥାନରେ ପ୍ରଦକ୍ଷିଣ କରୁଛନ୍ତି, ପ୍ରଦକ୍ଷିଣ କଲାବେଳକୁ ନିମ୍ବପତ୍ର ଇଚ୍ଛା ଥାଏ, ନିମ୍ବପତ୍ର ବି ପାଇଗଲା, ପତ୍ରଟି ପାଇଲା ନିଜେ। ସେ ଭିତରେ ସେ ଉପରକୁ ନିମ୍ବ ଗଛ ଉପରକୁ ଚାହିଁଲା ବେଳକୁ ସେ ଯେମିତି ଦେଖିପାରିଲା ପୁରା ବାବାଙ୍କର ମୁହଁ। ପୁଣି ନିଜକୁ ଭାବୁଥାଏ, ମୁଁ କ'ଣ କିଛି ଭୁଲ ଦେଖୁଛି କି? ପୁଣି ଥରେ ଦେଖିଲା ବେଳକୁ ପୁଣି ସେଇ ବାବାଙ୍କ ମୁହଁ। ତା ସ୍ୱାମୀକୁ ବି ଡାକିଲା, କହିଲା, ଆସିଲ ଦେଖିଲ, ଏଠି କ'ଣ ବାବାଙ୍କ ମୁହଁ ପରି ଗୋଟେ କ'ଣ ଦେଖାଯାଉଛି? ସତକୁ ସତ ଦେଖିଲା ବେଳକୁ ସିଏ ବି ସେୟା କହିଲେ, କିନ୍ତୁ ପ୍ରକୃତରେ ସେଠି ଗୋଟେ ପେଚାଟେ ବସିଥିଲା। କିନ୍ତୁ ଧଳା ପେଚାଟି ବସିଲେ ବି ଯେତେବେଳେ ଭିତରେ କୌଣସି ମଣିଷର, କୌଣସି ଭକ୍ତର ଭାବ ଆସେ, ସେଇ ଭାବରେ ବାବା ହିଁ ଦେଖା ଦିଅନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ବାବାଙ୍କ ଦର୍ଶନ କଲେ, ପରେ ଜାଣିଲେ ଯେ ସେଠି ଗୋଟେ ପେଚା ବସିଥିଲା। ସେଇଠି ଦଣ୍ଡବତ ହେଇକି ଫେରିଲେ, ଭୁବନେଶ୍ୱର ଭଲରେ ଭଲରେ ଫେରି ଆସିଲେ। ସେ କଥା ସରିଗଲା ତାଙ୍କର ପରୀକ୍ଷା। ତଥାପି ଭିତରେ ମନରେ ରହିଛି, ଦେଖିବା ବାବାଙ୍କୁ ଆଉ ଥରେ ପରୀକ୍ଷା କରିବା, ଏଥିରେ ସେ ଉତ୍ତୀର୍ଣ୍ଣ ହେଉଛନ୍ତି ନାହିଁ। ସେଦିନ କ'ଣ ହେଇଥାଏ, ଖରାଦିନ, ସେଦିନ ସେ 1 ନମ୍ବରର ଯେଉଁ ୟୁନିଟ୍ 1ର ଯେଉଁ ହନୁମାନ ମନ୍ଦିର, ସେଠିକି ସେ ଯାଇଛି। ସେଠି ବି ହନୁମାନ ମନ୍ଦିରରେ ଗୋଟେ ମନ୍ତ୍ର ଲେଖା ହେଇଥାଏ, ସେ ଯେଉଁ ହନୁମାନ ମନ୍ଦିରର କାନ୍ଥରେ, ସେଇ ମନ୍ତ୍ରଟିକୁ ସେ ସେଠି ପଢ଼ୁଛି। ଆଉ ତାର ଇଚ୍ଛା ସେ ମନ୍ତ୍ରଟାକୁ ଲେଖିକି ନେଇକି ସେ ଘରେ ତାକୁ ବି ପଢ଼ିବ। ତେଣୁ ବହୁତ କଷ୍ଟରେ ଗୋଟେ ଛୋଟ କାଗଜ ବାହାର କରିକି, କଲମ ବାହାର କରି ସେ କାନ୍ଥରୁ ବସିକି ସିଏ ତାକୁ ଲେଖୁଛି, ମନ୍ତ୍ରଟିକୁ ସେ ଛୋଟିଆ କାଗଜରେ ଲେଖୁଛି। ଏଇ ସମୟରେ ମନକୁ ମନ ପୁଣି କହୁଛି, ବାବା ପରା କାଳେ ଏତେ ଚମତ୍କାରିତା କରନ୍ତି, ଏଇ ସମୟରେ ମୋତେ ଟିକେ ସେ ମନ୍ତ୍ରଟା କେମିତି ଦେଇଦିଅନ୍ତେନି, ମୋତେ ଏତେ କଷ୍ଟ ହେଉଛି ଲେଖିବାକୁ ଦେଖିକିରି ଏଇ ଛୋଟ କାଗଜରେ, ଆଉ ଏତେ ଚମତ୍କାର କରନ୍ତି, ଏଇଠି ଗୋଟେ କିଛି ଚମତ୍କାର କରିଦିଅନ୍ତେନି। ଏ କଥା କହିକି ମନକୁ ମନ ହସୁଛି, ଲେଖୁଛି। ଅଚାନକ ଜଣେ ବୁଢ଼ୀ ଲୋକ ପଛପଟରୁ ଆସିଗଲେ।
ତା କାନ୍ଧରେ ହାତଟା ପକାଇଦେଲେ। ଇଏ ଅନେଇଲା ବେଳକୁ ଜଣେ ବୁଢ଼ୀ ଲୋକ, ବହୁତ ବୟସ, 70 ବର୍ଷ ପାଖାପାଖି ହେବ। କହିଲେ, ଆଲୋ ଝିଅ, କ'ଣ ଲେଖୁଛୁ ବା? ମିଲୁ କହିଲା, ନାଇଁ, ମୁଁ ଏଇ ମନ୍ତ୍ର ଲେଖୁଛି, ହନୁମାନଙ୍କ ମନ୍ତ୍ର ଲେଖୁଛି। ସେ ମାଉସୀ କହିଲେ, ଆଉ ମନ୍ତ୍ର କ'ଣ ଲେଖୁଛୁ? ହେଇ ପରା ମୋ ପାଖରେ ଏ ବହିଟା ଅଛି, ସେ ମନ୍ତ୍ର ଏ ବହିରେ ଅଛି, ନେ ଏ ବହି ଖଣ୍ଡକ ତୁ ରଖ, ତୁ ପଢ଼ିବୁ, ପଢ଼ୁଥିବୁ, ମୋତେ ବି ମନେ ପକାଉଥିବୁ, ନେ ଲୋ ଝିଅ ନେ। ଇଏ ଆଉ କିଛି କହିବା ପୂର୍ବରୁ ସେ ବହିଟାକୁ ତା ହାତରେ ଗୁଞ୍ଜି ଦେଇ ପୁଣି ସେମିତି ଧୀରେ ଧୀରେ ଛୋଟେଇ ଛୋଟେଇ ଚାଲି ଚାଲି ପଳେଇଲେ। ଇଏ ସେତେବେଳେ ଭାବୁଛି ଯେ ଭୁବନେଶ୍ୱରରେ ଯେଉଁ 11ଟା ବେଳେ ବି ଏତେ ଖରା, ମନ୍ଦିର ଭିତରେ କେହି କେଉଁଠି ନାହାନ୍ତି, ଚାରିଆଡ଼େ ଅନେଇଲା, ସେ ବୁଢ଼ୀ ଲୋକ କୁଆଡ଼ୁ ଆସିଲେ, ଇଏ ବହିଟା ଧରେଇ ଦେଇକରି ପୁଣି ପଳେଇଗଲେ ଆଉ କହିଦେଇ ଗଲେ କ'ଣ ନା, ନେ ଲୋ ଝିଅ, ବହି ରଖ, ଏଥିରେ ସେ ମନ୍ତ୍ର ଅଛି, ତୁ ପଢ଼ୁଥିବୁ, ମୋତେ ମନେ ପକାଉଥିବୁ। ଇଏ ଦୌଡ଼ି ଦୌଡ଼ି ପୁଣି ବାହାରକୁ ଆସିଲା ଦେଖିବାକୁ, ଦେଖିଲା ବେଳକୁ ସେ ବୁଢ଼ୀ ଲୋକ ଆଉ ନାହାନ୍ତି। ପୁଣି ଆଉ କ'ଣ କରିବ, ସେଇଠି ହନୁମାନ ମନ୍ଦିରରେ ବାବାଙ୍କୁ ସ୍ମରଣ କରି ପ୍ରଣାମ କଲା, ପୁଣି କ୍ଷମା ମାଗିଲା, ବାବା ମୋର ଭୁଲ ହେଇଯାଇଛି, ମୁଁ ପୁଣି ଆପଣଙ୍କୁ ଆଉ ଥରେ ପରୀକ୍ଷା କଲି, କ୍ଷମା କରନ୍ତୁ ମୋତେ, ଏମିତି ଆପଣ ଚମତ୍କାର କରୁଥାନ୍ତୁ, ଏମିତି ଆପଣ ଅନନ୍ୟ ଅନୁଭବ ମୋତେ ଦେଉଥାନ୍ତୁ। ଏମିତି କହି ମିଲୁ ସେଦିନ ଆସିଲା। ସେବେଠାରୁ ବାବା ତା ପୂଜା ଘରେ ସ୍ଥାନ ପାଇଛନ୍ତି। ସିଏ ବି ଆଜି ସାଇ ପାରାୟଣ କରୁଛି, ସିଏ ସାଇ ସତ୍ସଙ୍ଗରେ ବସୁଛି, ଅନ୍ୟମାନଙ୍କୁ ପ୍ରବର୍ତ୍ତଉଛି ଯେ ନାଇଁ, ତୁମର କିଛି ଅସୁବିଧା ସୁବିଧା ହେଲେ ତୁମେ ବାବାଙ୍କୁ ସ୍ମରଣ କର, ସିଏ ଭାରି ଦୟାଳୁ, ସେ ନିଶ୍ଚୟ ସାହାଯ୍ୟ କରିବେ। ଆଜି ତ ଥିଲା ଆମର ନଳିନ ମଲ୍ଲିକଙ୍କ କଥା। ଭଲ ଲାଗିଥିବ ନିଶ୍ଚୟ। ଏମିତି ଅନେକ ଅନୁଭବ ଅଛି, ଏମିତି ଅନେକ ଚମତ୍କାର ବାବାଙ୍କର ଅଛି ଚମତ୍କାରିତା। ଆଉ ଥରେ ଆଉ ଗୋଟେ ଏପିସୋଡ଼ରେ ଆମେ ପୁଣି ଆଉ ଜଣଙ୍କ ଅନୁଭବ ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।